ମୁଖଶାଳା ଚକାଚକ୍, ଗର୍ଭଗୃହ ଭଗ୍ନସ୍ତୂପ। ନାମଫଳକରେ ସରକାରୀ ବିଇଡି କଲେଜ। ହେଲେ ନିର୍ମାଣ ପରଠୁ ଦିନଟିଏ ବି ପାଠପଢ଼ା ହୋଇନି। କେବେ କୋଭିଡ ଆକ୍ରାନ୍ତଙ୍କ ଆଇସୋଲେସନ ରୁମ୍ ତ ଆଉ କେବେ ଭୋଟ ଗଣତି କେନ୍ଦ୍ର ପାଲଟିଛି ଏହି ବିଲ୍ଡିଂ। ମାତ୍ର ବ୍ୟବହାର ନ ହୋଇ ଏବେ ଭୂତକୋଠି।
ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ଉଚ୍ଚଶିକ୍ଷାର ଅଗ୍ରଗତି ନିମନ୍ତେ ସରକାରଙ୍କ ପକ୍ଷରୁ ଏକ ବିଇଡି କଲେଜ ସ୍ଥାପନ କରାଯାଇଥିଲା। ଏହାକୁ ଗତ 2018 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଲୋକାର୍ପିତ ହୋଇଥିଲା। କିନ୍ତୁ ବଡ଼ ଦୁଃଖର କଥା, ପ୍ରାୟ 10 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଖର୍ଚ୍ଚ ହୋଇଛି ଏହି ବିଇଡି କଲେଜ ବିଲ୍ଡିଂ କରାହେଇଛି, କିନ୍ତୁ ତାର ରକ୍ଷଣାବେକ୍ଷଣ ଅଭାବରୁ ବର୍ତ୍ତମାନ ଛେଳି ଆଉ ଗାଈ ଗୋରୁଙ୍କ ଗୁହାଳ ପାଲଟିଛି ଆଉ ମଦୁଆଙ୍କ ଆଡ଼ା ମଧ୍ୟ ହୋଇଛି। ଦୀର୍ଘ 2018ରୁ ଏହା ଉଦ୍ଘାଟିତ ହୋଇଥିଲେ ମଧ୍ୟ ବିଇଡି କଲେଜ ବୋଲି ଖାଲି ନାମ ଫଳକଟିଏ ଲାଗିଛି, କିନ୍ତୁ କଲେଜ ଖୋଲିବାର ନାଁ ଧରୁନାହିଁ।
ଉପାନ୍ତ ଜିଲ୍ଲା ମାଲକାନଗିରିର ଛାତ୍ରଛାତ୍ରୀଙ୍କ ଶିକ୍ଷକ ହେବା ଆଶା ପୂରଣ ପାଇଁ 2018ରେ ଉଦ୍ଘାଟନ ହୋଇଥିଲା ବିଇଡି କଲେଜ ବିଲ୍ଡିଂ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ। କଲେଜ ନାମଫଳକ ଲାଗିବା ପରେ ଶିକ୍ଷକ ହେବାର ସ୍ୱପ୍ନ ଦେଖିଥିଲେ ଏଠାକାର ଛାତ୍ରଛାତ୍ରୀ ଓ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବନି ବୋଲି ଭାବିଥିଲେ ଅଭିଭାବକ। କିନ୍ତୁ ସବୁ ସ୍ୱପ୍ନ ଧୂଳିସାତ ହୋଇଯାଇଛି। ଆଜି ଯାଏ କଲେଜ ଆରମ୍ଭ ତ ଦୂରର କଥା, ଏବେ ବିଲ୍ଡିଂ ଚାରିପଟ ଜଙ୍ଗଲ ହୋଇଗଲାଣି। କାନ୍ଥ ଫାଟି ଆଁ କଲାଣି, ଝରକା କବାଟ ଭାଙ୍ଗିଗଲାଣି। ଏବେ ଏହି ବିଲ୍ଡିଂ ଶିକ୍ଷକ ତିଆରି କରିବ କଣ, ବରଂ ଅସାମାଜିକ ତିଆରି କରୁଛି।
2018ରୁ କିନ୍ତୁ 2023 ଶେଷ ହେଲାଣି, ବିଇଡି କଲେଜ ହେଇପାରିଲା ନାହିଁ। ସେଥିପାଇଁ ବୋଲି ମାଲକାନଗିରି ଜିଲ୍ଲାର ବହୁ ଆଦିବାସୀ ପିଲା ଛାତ୍ରଛାତ୍ରୀ ସମସ୍ତେ ବାହାର ରାଜ୍ୟକୁ ଯାଇକିନା ପଢ଼ୁଛନ୍ତି, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ବାହାର ଯାଇକିନା ପଢ଼ୁଛନ୍ତି। ସରକାର ଏ ବିଷୟରେ କିଛି ଗୁରୁତ୍ୱ ନେଲେନି।
ଆଇଟିଡିଏ ପକ୍ଷରୁ 2013 ଡିସେମ୍ବରରେ ବିଲ୍ଡିଂ ନିର୍ମାଣ କାମ ଆରମ୍ଭ ହୋଇ 2018ରେ ଶେଷ ହୋଇଥିଲା। ବ୍ୟୟ ହୋଇଥିଲା 9 କୋଟି 11 ଲକ୍ଷ 80 ହଜାର ଟଙ୍କା। ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବା ପରେ କଲେଜ ଅଧ୍ୟକ୍ଷଙ୍କୁ ହସ୍ତାନ୍ତର କରାଯାଇଥିଲା ବିଲ୍ଡିଂ। କିନ୍ତୁ କରୋନା ସମୟରେ କଲେଜ ଅଧ୍ୟକ୍ଷ ବିଲ୍ଡିଂକୁ ସ୍ୱାସ୍ଥ୍ୟ ବିଭାଗକୁ ହସ୍ତାନ୍ତର କରିଥିଲେ। ହେଲେ ଏବେ ଯାଏ ବିଲ୍ଡିଂ କଲେଜ ଅଧ୍ୟକ୍ଷଙ୍କୁ ହସ୍ତାନ୍ତର ହୋଇନି। ପଞ୍ଚାୟତ ନିର୍ବାଚନ ସମୟରେ ଷ୍ଟ୍ରଙ୍ଗ ରୁମ୍ କରାଯାଇଥିଲା। ଏହାପରଠୁ କେହି ଦୃଷ୍ଟି ନ ଦେବାରୁ କୋଟି କୋଟି ଟଙ୍କାର ସରକାରୀ ସମ୍ପତ୍ତି ନଷ୍ଟ ହେଉଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
2018 ମସିହାରେ ବିଇଡି କଲେଜଟା କରାଗଲା, କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯୁବକମାନଙ୍କର ଗୋଟେ ଆଶା ଥିଲା ଯେ ଏଠି ଆମେ ବିଇଡି କରିବୁ, ଭବିଷ୍ୟତରେ କିଛି ଆମର ବେକାର ସମସ୍ୟାର ସମାଧାନ ହୋଇପାରିବ। କିନ୍ତୁ ଆଜିକି 5 ବର୍ଷ ହେଇଗଲା, ଆମେ 3 ଜଣିଆ ଗୋଟେ ପ୍ରତିନିଧି ଦଳ ଆମେ ଯାଇଥିଲୁ। ସେ କଲେଜର ଅବସ୍ଥା ଦେଖିଲା ପରେ ବହୁତ ଦୁଃଖ ଲାଗିଲା, ସେଠି ଯାହା ଅବସ୍ଥା।
ଆକ୍ଚୁଆଲି 9/4/2021ରେ ଆମେ ଆଇଟିଡିଏ ଠାରୁ ଏଇଟା ଟେକେନ୍ ଓଭର କଲା ପରେ ବର୍ତ୍ତମାନ କୋଭିଡ଼ ପାଇଁ ସେମାନେ ଆଫ୍ଟର 15 ଡେଜ୍ ସେମାନେ ନେଇଯାଇଛନ୍ତି, ଆମଠୁ ନେଇଯାଇଛନ୍ତି, ସିଡିଏମ୍ ଅଫିସ୍ ନେଇଯାଇଛନ୍ତି। ସୋ ବର୍ତ୍ତମାନ ଆମ ପାଖରେ ତାର କୌଣସି କିଛି କୌଣସି ନାହିଁ, ଖବର ନାହିଁ, ଯେହେତୁ ଆମ ପାଖରେ ହ୍ୟାଣ୍ଡ ଓଭର ହେଇନି।
ଯେଉଁ ଉଦ୍ଦେଶ୍ୟରେ ବିଲ୍ଡିଂ ତିଆରି ହୋଇଥିଲା ତାହା କେବେ ପୂରଣ ହେବ, କେବେ ଏଠାରେ ବିଇଡି ଛାତ୍ରଛାତ୍ରୀ ପାଠ ପଢ଼ିବେ, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।